ବଲାଙ୍ଗୀର ସ୍ଥିତ ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରଠାରେ 17 ଦିବସୀୟ ପ୍ରାଣୀମିତ୍ରମାନଙ୍କର ଏକ ହେଲ୍ପ ଶୀର୍ଷକ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ଅଞ୍ଜନ କୁମାର ଦାସ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଡକ୍ଟର ଅନିରୁଦ୍ଧ ବିଶ୍ୱାଳ ଓ ସମ୍ବଲପୁରର ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ନବୀନ କୁମାର ମିଶ୍ର ଯୋଗଦାନ କରିଥିଲେ।
ଆଜି ଏଠି ଆମର ପ୍ରାଣୀଧନ ନିରୀକ୍ଷଣ କେନ୍ଦ୍ର ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ଅଛି, ସେଠି ଆମେ 25 ଜଣ A help, accredited agent for health and extension of livestock production ଉପରେ ଟ୍ରେନିଂ ଦେଲୁ। ଏମାନେ ପ୍ରିନ୍ସିପାଲି ପ୍ରାଣୀ ମିତ୍ର ଥିଲେ। ସେମାନଙ୍କୁ ଆଜି ଗୋଟେ ସାର୍ଟିଫାଏଡ଼୍ ହିସାବରେ ଦିଆଗଲା। ଏଇଟା NDDB ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିତ ଆନୁକୂଲ୍ୟରେ ସିଲେକ୍ସନ୍ କରିଥିଲୁ। ଏଇଟା DPM OLMଙ୍କ ମାଧ୍ୟମରେ ଆମେ ସିଲେକ୍ସନ୍ କରିଥିଲୁ କ୍ୟାଣ୍ଡିଡେଟ୍ମାନଙ୍କୁ। ସେମାନଙ୍କୁ ବିଭିନ୍ନ ପ୍ରକାର ଗାଈମାନଙ୍କର ଯତ୍ନ, ଯେମିତି ଖାଦ୍ୟ ପାନୀୟଠୁ ଆରମ୍ଭ କରିକି ସେମାନଙ୍କର ଟୀକାକରଣ, କୃମିନାଶକ ଔଷଧ ଇତ୍ୟାଦି ଦେବା ପାଇଁ ସେମାନଙ୍କୁ ଏ 17 ଦିନ ଧରି ଏଠି ଟ୍ରେନିଂ ଦିଆଗଲା। ବିଭିନ୍ନ ପ୍ରକାର ଆମର ପ୍ରଶିକ୍ଷକ ଥିଲେ।
ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରାଯାଇଥିଲା। ପ୍ରାଣୀମିତ୍ରମାନଙ୍କ ମଧ୍ୟରେ ପୁଷ୍ପାଞ୍ଜଳି ତାଣ୍ଡି, ରେଣୁକା ଥାପା, ପୁଷ୍ପାଞ୍ଜଳି ମେହେର, ସସ୍ମିତା ସାହୁ ଓ ଜୁଇ ରଣା ପରୀକ୍ଷାରେ ଅଗ୍ରସ୍ଥାନରେ ରହିଥିଲେ। କାର୍ଯ୍ୟକ୍ରମକୁ ସହାୟକ ନିର୍ଦ୍ଦେଶକ ଡକ୍ଟର ରାଜା ଉଦୟଭାନୁ ରାଉତ ପରିଚାଳନା କରିଥିଲେ। 17 ଦିନର ପ୍ରଶିକ୍ଷଣରେ ପ୍ରାଣୀମିତ୍ରମାନେ ଭଲ ଶିକ୍ଷା ଗ୍ରହଣ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।